ଆମେ ଜଣାଇବାକୁ ଚାହୁଁ, ଏପ୍ରିଲ ମାସ 11 ତାରିଖ ଆଉ 2023 ମାଲକାନଗିରି ଜିଲ୍ଲାରେ ସମଗ୍ର ମାନେ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଯୁବକ, ମହିଳା, ପୁରୁଷ ସମସ୍ତେ ଗୋଟେ 50,000 ଉର୍ଦ୍ଧ୍ୱ ଲୋକମାନଙ୍କର ଗୋଟେ ଜନ ସମାବେଶ କରାଯିବ। ଆମେ 5 ଦଫା ଦାବି ନେଇକରି, ଆମର 1 ନମ୍ବର ଦାବି ହେଲା ଅନିୟମିତତା ଯେଉଁ କରାଯାଇଛି ସେ ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପଦୋନ୍ନତିରେ, ସେଇଟା ତୁରନ୍ତ ବାତିଲ କରି ଆଉ ନୂତନ ତାଲିକା ପ୍ରସ୍ତୁତ କରାଯାଉ। ଆଉ 2 ନମ୍ବର ରହିଲା ନୀତି ନିୟମକୁ ଉଲ୍ଲଂଘନ କରି ଯେଉଁ ପୋଲାଭରମ ପ୍ରକଳ୍ପ ନିର୍ମାଣ ଚାଲିଛି, ଆଉ ପ୍ରଥମେ ଓଡ଼ିଶାବାସୀଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ ଥଇଥାନ ପରେ ହିଁ ଲୋକମାନଙ୍କୁ ବିସ୍ଥାପନ କରାଯାଉ। ତାପରେ ଆଉ କୃଷିଜାତ ଦ୍ରବ୍ୟ ଏବଂ ଲଘୁଜାତ ଦ୍ରବ୍ୟର ଆଉ MSP guarantee ଆଇନ ତୁରନ୍ତ ପ୍ରଣୟନ କରାଯାଉ। ଆଉ ତତ୍ସଙ୍ଗେ ସଙ୍ଗେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଦୁଇ ଦୁଇଥର ବିସ୍ଥାପିତ ହେଇଥିବା ଲୋକମାନେ 4 ସେଣ୍ଟ ଘରଟିଏ ସେମାନେ ପଟ୍ଟା ପାଇପାରିନାହାନ୍ତି, ସେମାନଙ୍କୁ ଘର ପଟ୍ଟା ଦିଏ ପ୍ରଦାନ କରାଯାଉ, ଜଙ୍ଗଲ ଜମି ଆଉ ପଟ୍ଟା ପ୍ରଦାନ କରାଯାଉ ଏବଂ ମାଲକାନଗିରି ଜିଲ୍ଲାରେ ରିସେଟଲମେଣ୍ଟ ବ୍ୟବସ୍ଥା କରାଯାଉ। ଆଉ ଲାଷ୍ଟକୁ ଅନେକ ST SC ଛାତ୍ରଛାତ୍ରୀମାନେ ବର୍ଷ ବର୍ଷ ଧରି ସେମାନେ ଷ୍ଟାଇପେଣ୍ଡ ପାଇପାରୁନାହାନ୍ତି, ଷ୍ଟାଇପେଣ୍ଡରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ନିୟମିତ ଷ୍ଟାଇପେଣ୍ଡ ଦିଆଯାଉ। ଏବଂ ଜିଲ୍ଲାରେ ଏକମାତ୍ର BEd college ଭିତ୍ତିଭୂମି ତା'ର ସମ୍ପୂର୍ଣ୍ଣ ହୋଇଯାଇଛି, କିନ୍ତୁ ଶିକ୍ଷାଦାନ ଆରମ୍ଭ ହୋଇନି, ତୁରନ୍ତ BEd college ମଧ୍ୟ ଆଉ ଆରମ୍ଭ କରିବା ପାଇଁ ବୋଲି ଆପଣମାନଙ୍କ ଜିଲ୍ଲାରେ ଆଜି ସାମ୍ୱାଦିକ ସମ୍ମିଳନୀରେ ଆମେ ପ୍ରେସ୍ ମିଟ୍ କରିକି ଆପଣଙ୍କୁ ଜଣାଉଛୁ। ଏବେ ତ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଗୋଟେ ଶକ୍ତି ପ୍ରଦର୍ଶନ, 50,000ରୁ ଉର୍ଦ୍ଧ୍ୱ ଲୋକ ଆମେ ମହାମହିମ ରାଷ୍ଟ୍ରପତି ଭାରତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ମହାମହିମ ରାଜ୍ୟପାଳ, ଏ ତିନି ଜଣଙ୍କୁ ଆମେ ମେମୋରାଣ୍ଡମ୍ ପ୍ରଦାନ କରିବୁ ଏ 5 ଦଫା ଦାବି ନେଇ। ଆଉ ଯଦି ଆମେ କିଛି ସମୟ ପୁଣି ଦେଖିବୁ, ଗୋଟେ 15 ଦିନ କି 20 ଦିନ କି ମାସେ ଅପେକ୍ଷା କରିବୁ, ଯଦି ବା କିଛି ଆମକୁ ସୁଫଳ ନ ମିଳେ ଆଉ ଆପଣମାନଙ୍କୁ ଆମେ ନେକ୍ସଟ ଜଣାଇବୁ ଆମର ପଦକ୍ଷେପ କ'ଣ।